ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ନାମାଙ୍କନ ଭରିବେ ବୋଲି ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯିଏ ରହିଛନ୍ତି ବଦ୍ରିନାରାୟଣ ପାତ୍ର ତାଙ୍କୁ ଆହ୍ୱାନ ଦେଇଥିଲେ, ଯଦି ଦମ ଅଛି ତେବେ ଘସିପୁରାରୁ ନିର୍ବାଚନ ଲଢ଼ନ୍ତୁ, ତେବେ ତାହା ସତ ପ୍ରମାଣିତ ହୋଇଛି। ଏବଂ ଘସିପୁରାରୁ ବର୍ତ୍ତମାନ ସମୟରେ ଯେଉଁ ନାମାଙ୍କନ ପତ୍ର ରହିଛି ତାକୁ ଦାଖଲ କରିବା ପାଇଁ ନିରଞ୍ଜନ ପଟ୍ଟନାୟକ ଏକ ବିଶାଳ ରାଲିରେ ଯାଇଛନ୍ତି। ହଜାର ହଜାର ଲୋକ ଯେହେତୁ ଆସିଛନ୍ତି, ବର୍ତ୍ତମାନ ସମୟରେ ଜାମ୍ରେ ଫସି ଯାଇଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଗାଡ଼ିରେ ବସିଛନ୍ତି ଏବଂ ଜାମ୍ ବର୍ତ୍ତମାନ ହୋଇଯାଇଛି, ଯେହେତୁ ଆଗପଟୁ ସେ ଆଉ ଆଗକୁ ଗାଡ଼ି ତାଙ୍କର ବଢ଼ିପାରୁନି। ତାଙ୍କର ଯେଉଁ ସମୟ ରହିଛି 3ଟା ପର୍ଯ୍ୟନ୍ତ ସମୟ ରହିଛି, 3ଟା ଭିତରେ ତାଙ୍କୁ ଯେଉଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ସେଠାରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ ଏବଂ ଯଦି ତା ପୂର୍ବରୁ ତାପରେ ପହଞ୍ଚୁଛନ୍ତି ତେବେ ତାଙ୍କୁ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବାରେ ଅସୁବିଧା ହୋଇପାରେ। ସିଧାସଳଖ ନିରଞ୍ଜନ ବାବୁଙ୍କ ସହ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କ'ଣ କହିବେ, ବର୍ତ୍ତମାନ ସମୟରେ ଯେଉଁ ଏକ ପ୍ରକାର ଚ୍ୟାଲେଞ୍ଜ ଆପଣଙ୍କୁ ଦିଆଯାଇଥିଲା, ଦମ ଅଛି ଯଦି ଆନନ୍ଦପୁରରୁ ଲଢ଼ିକି ଦେଖାନ୍ତୁ, କେତେ ଦୂର ତାକୁ ସ୍ୱୀକାର କଲେ ଆପଣ?
ଶୁଣନ୍ତୁ, ବଦ୍ରିବାବୁ ଜଣେ ବରିଷ୍ଠ ନେତା, ଆମ ଜିଲ୍ଲାର ମନ୍ତ୍ରୀ। ସିଏ ଯଦି କହିଲେ ମୋର ଦମ ନାହିଁ, ଏତେ ଜ୍ଞାନୀ ଲୋକ, ମାନି ଲୋକ, ସିଏ କ'ଣ କିଛି ନ ବୁଝିକି ସେ କଥାଟା କହିଛନ୍ତି? ସେ ଯାହା କହିଛନ୍ତି ମୁଁ ତାକୁ ସ୍ୱୀକାର କରୁଛନ୍ତି। ବଦ୍ରିବାବୁଙ୍କର ଯେତେ ଦମ, ମୋର ଆଜ୍ଞା ସେତେ ଦମ ନାହିଁ।
ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସେ ପୂର୍ବରୁ ମଧ୍ୟ ବହୁ ଥର ନିର୍ବାଚନ ଲଢ଼ିଛନ୍ତି, କିନ୍ତୁ 2009ରେ ଆପଣ ଶେଷ ଥର ପାଇଁ ଲଢ଼ିଥିଲେ ଏବଂ ଆସିକି 2019 ହେଲାଣି, ଦୀର୍ଘ 10 ବର୍ଷ। 10 ବର୍ଷ ପରେ ଘସିପୁରା ରାଜନୀତିରେ ପୁଣି ଥରେ ପ୍ରତ୍ୟକ୍ଷ ଭାବରେ ଆପଣ ପ୍ରବେଶ କରୁଛନ୍ତି, କ'ଣ ଫରକ ପଡ଼ିବ?
ମୁଁ ଆମ ଏ ଘସିପୁରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ମୋତେ ଠିଆ ହେବା ପାଇଁ ଯେଉଁ ବାଧ୍ୟ କଲେ, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ଯଦି ଘସିପୁରା ନିର୍ବାଚନର ଭାଇମାନେ ଚାହିଁବେ ତାହେଲେ ଜିତିବି। ଆଉ ମୁଁ ମୋର ଦମ ନାହିଁ ଲୋକଙ୍କୁ ମାରପିଟ କରିକି ଭୋଟ ନେବାର।
ଜିତିବା ନେଇ କେତେ ଆଶାୟୀ ଅଛନ୍ତି କଂଗ୍ରେସର ପ୍ରଦର୍ଶନକୁ ନେଇ? ସାରା ଓଡ଼ିଶାରେ ଯଦି ଦେଖିବା, ଯେଉଁଭଳି ଭାବରେ ପ୍ରାର୍ଥୀ କଂଗ୍ରେସ ପକ୍ଷରୁ ଦିଆଯାଇଛି, ବିଶେଷ କରି ଘସିପୁରାରେ ଜିତିବା ନେଇ ଆପଣ କେତେ ଆଶାୟୀ ଅଛନ୍ତି?
କେହି ଲୋକ ହାରିବା ପାଇଁ ନୋମିନେସନ୍ ଫାଇଲ୍ କରେନି, ଜିତିବା ପାଇଁ କରନ୍ତି। ମୁଁ ବି କରୁଛି।
2009 ନିର୍ବାଚନରେ ଆପଣ ପାଖାପାଖି 57-58 ହଜାର ଭୋଟ ପାଇଥିଲେ। ଚଳିତ ବର୍ଷ ସେ ଭୋଟର ପରିମାଣ ବଢ଼ିବ ନା କମିବ, କ'ଣ ଆଶା କରୁଛନ୍ତି?
ଯଥେଷ୍ଟ ବଢ଼ିବ ବୋଲି ତ ମୁଁ ଆଶା ରଖୁଛି।
କେତେ ଉତ୍ସାହିତ ଅଛନ୍ତି କର୍ମୀମାନେ ଘସିପୁରାରେ?
ଦେଖୁଛନ୍ତି ତ ଆପଣ କେତେ ଉତ୍ସାହିତ ଅଛନ୍ତି, ହଜାର ହଜାର କର୍ମୀ ଆସିଛନ୍ତି, ତେଣୁ ସେମାନେ ଯଥେଷ୍ଟ ଉତ୍ସାହିତ ଅଛନ୍ତି।
ଆଗକୁ ଆମେ ଆଶା କରିବୁ କଂଗ୍ରେସ ନିଶ୍ଚିତ ରୂପେ ନା କେବଳ ଘସିପୁରାରେ, ସାରା ଓଡ଼ିଶାରେ ଭଲ ପ୍ରଦର୍ଶନ କରିବ ବୋଲି।
ଯଥେଷ୍ଟ ସମ୍ଭାବନା ଅଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁଭଳି ଭାବରେ ନିରଞ୍ଜନ ପଟ୍ଟନାୟକ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ରୂପେ ଓଡ଼ିଶାରେ ମଧ୍ୟ ଭଲ ପ୍ରଦର୍ଶନ କରିବ ଏବଂ ସେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ଜିତିବା ନେଇ ଆଶାବାଦୀ ଅଛନ୍ତି। ତେଣୁ ବର୍ତ୍ତମାନ ସମୟର ତାଜା ଚିତ୍ର ଆପଣ ଦେଖୁଥିଲେ। ବର୍ତ୍ତମାନ ନୋମିନେସନ୍ ଭରିବାକୁ ଯେଉଁ ପ୍ରାର୍ଥୀପତ୍ର ରହିଛି ତାଙ୍କର ନୋମିନେସନ୍ ଭରିବାକୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ଅଫିସକୁ ଯାଉଛନ୍ତି। ସେଠାରେ ତାଙ୍କର ନୋମିନେସନ୍ ଭରିବେ। 3ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି, 3ଟା ଭିତରେ ତାଙ୍କୁ ପହଞ୍ଚିବାକୁ ପଡ଼ିବ।